100 ଥର, 101। 5 ମିନିଟ୍ ଭିତରେ 100 ଥର ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି।
ଆଇନ ପ୍ରଣେତା ହୋଇ ଆଇନକୁ ହାତକୁ ନେଲେ, ଆଉ ଶେଷରେ ନିଜେ ସେହି ଆଇନ ଜାଲରେ ଫସିଲେ। ସର୍ବସମ୍ମୁଖରେ ଜେଇଙ୍କ ଉପରେ ଜୁଲୁମ କରି ଜେଲ୍ ଯାଇଛନ୍ତି ନୂଆ କରି ପାଟଣାଗଡ଼ର ବିଧାୟକ ହୋଇଥିବା ସରୋଜ ମେହେର।
ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ଥିଲା ବିଧାୟକଙ୍କ ଦବଙ୍ଗଗିରି। ବିଳମ୍ବରେ ହେଲେ ବି ବନ୍ଧା ହେଲେ ବିଧାୟକ।
100 ଥର, 100।
କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ କରାଇବା ଓ ଜାତିଆଣ ଆକ୍ଷେପ ଅଭିଯୋଗରେ ପ୍ରାୟ 20 ଦିନ ଧରି ଜୋର ଧରିଥିଲା ସରୋଜ ମେହେରଙ୍କୁ ଗିରଫ ଦାବି। ବିଭିନ୍ନ ଦିଗରୁ ଚାପ ବଢ଼ିବା ପରେ ଗତକାଲି ମଧ୍ୟରାତ୍ରରେ ନୂଆପଡ଼ାର ଏକ ହୋଟେଲ ରୁମ୍ରୁ ତାଙ୍କୁ କବ୍ଜାକୁ ନେଇଥିଲା ବଲାଙ୍ଗୀର ପୋଲିସ। ଏସ୍ପି କେ ଶିବା ସୁବ୍ରମଣୀଙ୍କ ନେତୃତ୍ୱରେ ଏକ ଟିମ୍ ହୋଟେଲ ରୁମ୍ରୁ ତାଙ୍କୁ ସିଧା ବଲାଙ୍ଗୀର ପୋଲିସ ବାରାକକୁ ଉଠାଇ ନେବା ପରେ ସେଠାରେ 3 ଘଣ୍ଟା କାଳ ମାରାଥନ ଜେରା କରାଯାଇଥିଲା। ପରେ ପାଟଣାଗଡ଼ ଥାନାକୁ ଆଣି ସେଠାରେ ଡାକ୍ତରଙ୍କ ଦ୍ୱାରା କରାଯାଇଥିଲା ମେଡିକାଲ ଯାଞ୍ଚ। ପରେ ତାଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ପାଟଣାଗଡ଼ ଏଡିଜେଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ କ୍ରମେ ସରୋଜଙ୍କୁ 7 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜୁଲାଇ 1ରେ ତାଙ୍କ ଜାମିନ ଆବେଦନର ଶୁଣାଣି ହେବ।
ନୂଆପଡ଼ାରୁ ଆପ୍ରେହେଣ୍ଡ କରିକି और ତାପରେ ଇଣ୍ଟରୋଗେସନରେ ଆଜି ଆରେଷ୍ଟ କରାଯାଇଥିଲା ତାକୁ। ଭେରିୟସ୍ ସେକ୍ସନ୍ସ और 341, 353 और 294, 500 ଆଇପିସିରେ ବି ଲଗାଇଛି, ଆଟ୍ରୋସିଟି ସେକ୍ସନ ବି ଲଗାଇଛି और ଆଇଓ ତଦନ୍ତ କରିଛନ୍ତି और ଫର୍ଦର ଇନଭେଷ୍ଟିଗେସନ जो ବି ହେବ ଜଣାପଡ଼ିବ।
ନୂଆ ନୂଆ ବିଧାୟକ ହେବା ପରେ ଜୁନ୍ 5 ତାରିଖରେ ରାସ୍ତା କାମର ତଦାରଖ ପାଇଁ ବଲାଙ୍ଗୀର ଗମ୍ଭୀରା ଗାଁକୁ ଯାଇଥିଲେ ଯୁବ ବିଧାୟକ ସରୋଜ ମେହେର। କାମ ଯାଞ୍ଚ କରିବା ପରେ ଏହା ନିମ୍ନମାନର ହୋଇଥିବା କହି କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ 5 ମିନିଟ୍ ଭିତରେ 100 ଥର ଉଠବସ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଭିଡ଼ିଓ ଭାଇରାଲ ହେବା ପରେ ଥାନାରେ ଅଭିଯୋଗ କରିଥିଲେ ଜେଇଙ୍କ ପତ୍ନୀ। ଅଭିଯୋଗ ସତ ବୋଲି ଜିଲ୍ଲାପାଳଙ୍କ ତଦନ୍ତରୁ ପଦାକୁ ଆସିବା ପରେ ବି ବିଧାୟକ ଗିରଫ ନ ହେବାରୁ ଆନ୍ଦୋଳନକୁ ଜୋର କରିଥିଲା ଆଦିବାସୀ କଲ୍ୟାଣ ସଂଘ। ତେବେ ନିଜ ସଫେଇରେ ବିଧାୟକ କହିଥିଲେ, ରାସ୍ତା କାମ ଯାଞ୍ଚ ବେଳେ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ଜେଇଙ୍କୁ ସେଠାରେ ହିଁ ଦଣ୍ଡବିଧାନ କରିବାକୁ ଚାପ ପକାଇଥିଲେ। ପରିସ୍ଥିତିକୁ ଦେଖି ସେ ଏପରି ନିର୍ଦ୍ଦେଶ ଦେବାକୁ ବାଧ୍ୟ ହୋଇଥିଲେ।
ସେଇ ସମୟରେ ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିକି, ସେଇଟା ସିଚୁଏସନ୍ ଦେଖିକି ଗ୍ରାମବାସୀର, ମୁଁ ତାଙ୍କୁ ଦାତ ଏପରି ପରିସ୍ଥିତି କରିବା ଲାଗି ବାଧ୍ୟ ହେଲି।
ସେପଟେ ବିଜେଡି କହିଛି, ଆଇନ ତା ବାଟରେ ଯାଏ।
ଦେଖ, ଆଇନ ତା ବାଟରେ ସବୁବେଳେ ଯାଇଛି। ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରେ ଆଇନ ତା ବାଟରେ ଯାଏ ଏବଂ ଆଇନ ତା ବାଟରେ ଯାଇଛି।
ପୋଲିସ ପ୍ରଶାସନର ଦାୟିତ୍ୱ ରହୁଛି ଯେ ଆନୁଷାଙ୍ଗିକ ଯେତେ ଥିଲେ, ଗୋଷ୍ଠୀଗତ ହିସାବରେ ସେମାନେ ଆକ୍ରମଣ କରିବା ଯୋଜନା ପ୍ଲାନ୍ କରିଥିଲେ ଏବଂ ସେମାନେ ତାକୁ ଏମଏଲଏକୁ ଉସ୍କେଇଥିଲେ, ତାଙ୍କୁ ମଧ୍ୟ ମାନେ ପରିଭୁକ୍ତ କରିବାକୁ ପଡ଼ିବ।
ପାଟଣାଗଡ଼ରୁ ବଂଶୀଧର ସେଠ, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀ, ଓଟିଭି।